ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ ଏବଂ ହସ୍ତତନ୍ତର ନାଁ ପଡ଼ିଲେ ଆପେ ଆପେ ସୁବର୍ଣ୍ଣପୁର ଜିଲ୍ଲାର ନାଁ ସମସ୍ତଙ୍କର ମନକୁ ଆସିଛି। ଏବଂ ବିଶେଷ କରି ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ କେନ୍ଦୁପାଲି ଗାଁ ରହିଛି, ଏ ଗାଁର 100% ଲୋକ ବୁଣାକାର ଏବଂ ବାନ୍ଧ ଶିଳ୍ପୀ। ତେବେ ଆମେ ବର୍ତ୍ତମାନ ବୀରମହାରାଜପୁର ବ୍ଲକର ଯେଉଁ କେନ୍ଦୁପାଲି ଗାଁ ରହିଛି, ଏଇଠି ଅଛୁ ଏବଂ ବୁଣାକାରମାନେ, ବାନ୍ଧକଳାର ଯେଉଁ ଶିଳ୍ପୀମାନେ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଆଜିର ଦିନରେ। ଆମକୁ କହିବେ ଆପଣ, ଏଇ ବାନ୍ଧ କଳା କାମ କେବେଠୁ କରୁଛନ୍ତି ଏବଂ ପରିବାର ଚଳାଇବା ଆପଣଙ୍କୁ ସହଜ ସାଧ୍ୟ ହେଉଛି ନା କଷ୍ଟସାଧ୍ୟ ହେଉଛି?
ଏଇଟା କଷ୍ଟ ହେଉଛି, ଆଉ ଟିକେ ଆମକୁ ସରକାର ସୁବିଧା ଦେଲେ ଭଲ।
ଆପଣ କେତେ ବର୍ଷ ହେଲା ଏଇ ବାନ୍ଧ କାମ କରୁଛନ୍ତି?
ଏଇଟା 20 ବର୍ଷ ଖଣ୍ଡେ ହେଇଗଲାନ।
ଏଇ ବାନ୍ଧ କାମରେ ପରିବାର କେତେ ଜଣ ନିୟୋଜିତ ହେଇଛନ୍ତି ଏବଂ ପରିବାର ଯେତେ ଜଣ ନିୟୋଜିତ ହେଇଛନ୍ତି, ସେଇ ହିସାବରେ ପାରିଶ୍ରମିକ ଆପଣ ଠିକ୍ ପାଉଛନ୍ତି କି ନାହିଁ?
ଏଇଟା ନାଇଁ ହେଇପାରବାର ଆଜ୍ଞା। ଏଇଟା ହେଇଗଲାନ 8 ଲୋକ 9 ଲୋକ କାମ କରୁଛୁ ଆମେ। ଯେତ୍କି ମିଲବାର କଥା ଆମକୁ ନାଇଁ ଆଜ୍ଞା, କମ୍ ମିଲୁଛେ ଟିକେ ସେଥିର୍ଲାଗି।
ଯାହା କହୁଥିଲେ, ପରିବାରର 7-8 ଜଣ ମିଶିକିରି ବାନ୍ଧ କାମ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ପରିଶ୍ରମ ହେଉଛି, ପାରିଶ୍ରମିକ ଠିକ୍ ମିଳୁନାହିଁ, ଅଧିକ ସେ ଦାବି କରୁଛନ୍ତି। ଆଉ ଜଣେ ବୁଣାକାର ରହିଛନ୍ତି, ତାଙ୍କର ମତ ନେବା। ଆମକୁ କହିବେ ସାର୍, ଆପଣ ଯେଉଁ କେବେଠୁ ଏଇ ବୁଣାବୁଣି କରୁଛନ୍ତି ଏବଂ ଯେତେ ପରିଶ୍ରମ ହେଉଛି, ସେଇ ହିସାବରେ ପାରିଶ୍ରମିକ ଆପଣଙ୍କୁ ଠିକ୍ ମିଳୁଛି କି?
ନାଇଁ, ଆଜକେ ତ ମୁଇଁ 15-20 ବର୍ଷ ହେଲାନ ଏଇଟା ବାନ୍ଧ କାମ କରିକି କରୁଛେ। ଇନେ ମିନିମମ୍ 4 ଲୋକ ଲାଗୁଛନ୍। 4 ଲୋକ ହେଲେ 8 ଦିନେ ଖଣ୍ଡେ ଶାଢ଼ୀ ହେବା, 2000-2200 ଟଙ୍କା ହେବା। ବୋଲେ ଦିନକ ମଜୁରୀ କେତେ ପଡ଼ଲା? ସେତ୍କି ମଜୁରୀରେ ଆମେ ଘରେ ଯାଇ ଚଲମୁ କେନ୍ତିକିରି? ମାସକୁ ଆମର କେତେ ମଜୁରୀ ହେଲା ବୋଲେ?
ବୁଣାକାରମାନଙ୍କ ପାଇଁ ସରକାରୀ ଭାବେ ବହୁତ ଯୋଜନା ରହିଛି। ପ୍ରକୃତ ଯୋଜନା ସବୁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି?
ନାଇଁ, ସବୁ ଆଜ୍ଞା ପହଞ୍ଚି ନାଇଁ ପାରବାର୍। ଆମେ ରହିଲୁ ଗାଁ ଗହଳିଆର ଲୋକ, ଯେନ୍ମାନେ ବଡ଼ ବଡ଼ିଆ ଲୋକ ସେମାନେ ବାଟୁ ପାଇଯାଉଛନ୍, ଆମର ପାଖେ ପହଞ୍ଚିଲା ବେଳକେ ନାଇଁ ହେଇପାରବାର୍ ସେଟା। ଯଦି ଆମର ଉପରେ ଧ୍ୟାନ ଦେଇକିରି ଟିକେ ଆମର ପାଖକେ ପହଞ୍ଚିଲେ ଆମେ ଟିକେ ଉପକୃତ ହେତୁ।
ସରକାରୀ ଭାବରେ ଯଦି ବି ବୁଣାକାରମାନଙ୍କ ପାଇଁ ଅନେକ ବ୍ୟବସ୍ଥା ହେଉଛି, ପ୍ରକୃତ ପକ୍ଷେ ତାହା ଠିକ୍ ସମୟରେ ପହଞ୍ଚି ପାରୁନାହିଁ, ଯାହା ଅଭିଯୋଗ କରୁଥିଲେ। ଆପଣ କହିବେ ସାର୍, ଆପଣ କେତେ ବର୍ଷ ହେଲା ଏଇ କପଡ଼ା କାମ କରୁଛନ୍ତି ଏବଂ କିଭଳି ଭାବେ ପରିବାର ଚଳାଉଛନ୍ତି?
25 ବର୍ଷ ହେଲା ମୁଁ କାମ କରୁଛେ। ହେଲେ 4 ଜଣ ଲାଗୁଛି ଆମ କାମ କରବାରେ। 4 ଜଣ 500 ଲେଖା 8 ଦିନ ହେଲେ 2000 ଟଙ୍କା ହେଲେ, ଛୁଆଙ୍କୁ ଟ୍ୟୁସନ୍ ପଢ଼ାଇଲେ ଗୋଟେ ଛୁଆକେ 1000 ଟଙ୍କା ଲାଗୁଛି। ସେନେ ଆମେ ନାଇଁ ଚଲି ପାରବା। ହେଲେ ଆଉ ଟିକେ ଅଧିକା ହେଲେ ଭଲ ହେତା।
ଯାହା ଅଭିଯୋଗ ଥିଲା ସେ ସମାନ ଅଭିଯୋଗ, ପରିଶ୍ରମ ହିସାବରେ ପାରିଶ୍ରମିକ ମିଳୁନାହିଁ, ପାରିଶ୍ରମିକ ବଢ଼ିବାର ଦାବି କରୁଛନ୍ତି। ଆଉ ଜଣେ ବୁଣାକାର ରହିଛନ୍ତି, ତାଙ୍କର ମତ ନେବା। ଆମକୁ କହିବେ, ଆପଣ କେନ୍ଦୁପାଲି ଗାଁ ବୁଣାକାରମାନଙ୍କ ପାଇଁ ପ୍ରସିଦ୍ଧ। ଯଦି ଦେଖିବା ବିଗତ ଦିନରେ ଅନେକ ବୁଣାକାର, ବାନ୍ଧ ଶିଳ୍ପୀ ଜାତୀୟ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇସାରିଛନ୍ତି। ଆଜିର ଦିନରେ କ'ଣ କହିବେ?
ଆଜିର ଦିନରେ ତାମାନେ ମୁଇଁ କହିବାର୍ ଲାଗି ଚାହୁଁଛେ ଯେ କେନ୍ଦ୍ର ସରକାର ବର୍ତ୍ତମାନ ଯେନ୍ ଆମର ଏଇ ହସ୍ତତନ୍ତ ବୁଣାକାର ଉପରେ ଯେନ୍ ଜିଏସଟିଟା ଲାଗୁ କରିଛନ୍, ତାକେ ଉଠାବାର ପହିଲା ଦରକାର ଅଛି। କାରଣ ଜିଏସଟିଟା ସରକାର କରିଛନ୍ 5% ବୁଣକାର ଉପରେ, ଗୋଟେ ଶାଢ଼ୀ ଉପରେ 5% ପାଇବାର କଥା। କିନ୍ତୁ ସରକାର ଜାଣି ନାଇଁ ପାରବାର ଗୋଟେ ଜିନିଷ ସେନେ ଭୁଲ ରହୁଛେ ଯେ ଗୋଟେ ଶାଢ଼ୀ ଉପରେ ତିନିଟା ଜିଏସଟି ଲାଗିଯାଉଛି। କାରଣ ହେଲା ପ୍ରଥମରେ ର ମେଟେରିଆଲ୍ସ ଘେନଲା ଲୋକରେ 5% ଦିଆ ନେଉଛନ୍। ତାପରେ ଯେତେବେଳେ ମିଡ଼ିଏଟର ବେପାରୀ ଅଛେ, ସେ ଗୋଟେ ଜିଏସଟି କଲା, ସେନେ ବି 5% ନେଲେ। ତାପରେ ଥାର୍ଡ଼ ନମ୍ବରରେ ଯେତେବେଳେ କଷ୍ଟମର ନିକେ ପହଞ୍ଚିଲା, ସେ 5% ନେଲେ। ବୋଲେ 5% ଜାଗାରେ 15% ହେଇଯାଉଛି ଯେତେବେଳେ କଷ୍ଟମର ପାଉଛେ। ସେଟାକେ ଧ୍ୟାନ ଦେଇକିରି ସରକାର ଆଗାମୀ ଦିନରେ ବିଚାର କରବାର କଥା, ଯେନ୍ଥିର୍ ଲାଗି ସାଧାରଣ ବୁଣାକାର ଯେନ୍ ପଇସାଟା ପାଇବାର କଥା, ସେ ଜିଏସଟି ଲାଗି ବୋଲିକିରି ଇଆଡ଼ୁ କଟି ଯାଉଛି।
କେନ୍ଦୁପାଲି ଗାଁରେ ଅନେକ ଖ୍ୟାତନାମା ବୁଣାକାର ରହିଛନ୍ତି, ବାନ୍ଧଶିଳ୍ପୀ ରହିଛନ୍ତି, ସେମାନଙ୍କ ସମ୍ପର୍କରେ ଆପଣ କ'ଣ କହିବେ?
ବହୁତ ତ ଇନେ ବୁଣାକାର ଅଛନ୍, ନିଖୁଣ ବୁଣାକାର ଅଛନ୍, ଯେନ୍କି ନ୍ୟାସନାଲ୍ ଆୱାର୍ଡ଼ ଆଉ ଆମର ଓଡ଼ିଶାରୁ ବି ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇଛନ୍। ଏମାନଙ୍କର ଲାଗି ଆର୍ ଟିକେ ସୁବିଧା ଯଦି ସରକାର ଯଦି ଦେଖତେ, ପ୍ରଥମରେ ହେଲା ଚାଷୀ, ସେକେଣ୍ଡରେ ହେଲା ବୁଣାକାର। ଚାଷୀକେ ଯେନ୍ତା ପ୍ରାଧାନ୍ୟ ଦଉଛନ୍, ସେକେଣ୍ଡ ନମ୍ବରରେ ବୁଣାକାରକେ ବି ପ୍ରାଧାନ୍ୟ ଦେବାର କଥା ସରକାର। ଏଇଟା ହଉଛି ଆମର।
କେନ୍ଦୁପାଲି ଗାଁରେ ପ୍ରାୟ ସମସ୍ତେ ବୁଣାକାର ଏବଂ ବାନ୍ଧଶିଳ୍ପୀ। ସ୍ୱତନ୍ତ୍ର ଭାବେ ଗାଁ ପାଇଁ ଆପଣ କ'ଣ ଡିମାଣ୍ଡ କରିବେ?
ଗାଁ ପାଇଁ ତ ପୁରା କେନ୍ଦୁପାଲିରେ ଯେତେବେଳେ ବାନ୍ଧ କଳାର ପୁରା ନିଖୁଣ କାରିଗର ଏଠି ଇନେ ଅଛନ୍, ଏଟା ଗୋଟେ କଳାକାର ମାନ୍ୟତା ଗାଁ ହେବାର, ବାନ୍ଧ କଳାର କଳାକାର ଗାଁ ହିସାବ ହେବାର ସରକାର ମାନ୍ୟତା ଦେବାର କଥା।
ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ଆସୁଛି ବୁଣାକାରଙ୍କ ପାଇଁ, ଆପଣଙ୍କ ଗାଁର ଯେଉଁ ବୁଣାକାରମାନେ ରହିଛନ୍ତି, ପାଇପାରୁଛନ୍ତି କି?
କିଛି ପାଉଛନ୍, କିଛି ଅଟକି ଯାଉଛେ ମଝାରେ, କେତେ ହେରଫେର ବି ହେଇଯାଉଛେ। ତାକେ ଟିକେ ଧ୍ୟାନ ଦେଇକିରି ଆଗାମୀ ଦିନରେ ରୁଲ୍ ରେଗୁଲେସନଟା ଭଲ କଲେ ଭଲ ହେବା।
ଯାହା ତାଙ୍କର ମତ ଥିଲା, ବୁଣାକାରମାନଙ୍କ ପାଇଁ ସରକାରୀ ଭାବେ ବହୁତ ଯୋଜନା ହେଉଛି, କିନ୍ତୁ ଯୋଜନା ଠିକ୍ ଭାବେ ବୁଣାକାରମାନଙ୍କର ପାଖରେ ପହଞ୍ଚି ପାରୁନାହିଁ। ଏବଂ ଯେହେତୁ କେନ୍ଦୁପାଲି ଗାଁରେ ପ୍ରାୟ ସମସ୍ତେ ଏଇ ବୁଣା କାମ, ବାନ୍ଧକଳା କାମ କରନ୍ତି। ଏଣୁ ଏଇ ଗାଁକୁ ବୁଣାକାରଙ୍କର ଗାଁ ହିସାବରେ ସ୍ୱତନ୍ତ୍ର ଭାବେ ଘୋଷଣା କରାଯାଇ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାର ଦାବି କରିଛନ୍ତି ଏବଂ GST ଯେଉଁ ଲାଗୁଛି କପଡ଼ା ଉପରେ ଅଧିକ ଲାଗୁଥିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏଣୁ ସ୍ୱତନ୍ତ୍ର ଭାବେ ଏ ବୁଣାକାରମାନଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ଏ ବୁଣାକାରମାନଙ୍କର ଦାବି ରହିଛି। ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲି ଗାଁରୁ ରବୀନ୍ଦ୍ର ହୋତା, ଓଟିଭି।